ନମସ୍କାର, ଆପଣମାନଙ୍କୁ ଆମର SN style ଚ୍ୟାନେଲରେ ସ୍ୱାଗତ ଅଛି। ଆଜି ଆମେ ତିଆରି କରିବା କରାଚି ବିସ୍କିଟ୍। ତ ଚାଲନ୍ତୁ ତିଆରି କରିବା। ସେଥିପାଇଁ ଆମେ ଗୋଟେ ବାଉଲରେ ନେବା 50 ଗ୍ରାମ ମଇଦା, 1 table spoon milk powder, 2 table spoon ନେବା ସେଥିରେ ଆମେ କଷ୍ଟର୍ଡ଼ ପାଉଡ଼ର, ହାଫ୍ ଟି ସ୍ପୁନ୍ ନେବା ସେଥିରେ ଆମେ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ଆମେ ନେବା ବେକିଂ ସୋଡ଼ା। ଆଉ ଗୋଟେ ବାଉଲରେ ଆମେ 30 ଗ୍ରାମ ବଟର୍ ନେବା। ଆମେ ଯେତେବେଳେ ବି ବଟର୍ ୟୁଜ୍ କରିବା, ସଦାବେଳେ ରୁମ୍ ଟେମ୍ପରେଚର୍ ହିଁ ରଖିକି ତାକୁ ୟୁଜ୍ କରିବା। ବଟର୍ ଏଡ଼୍ କରିଦେବା 25 ଗ୍ରାମ ଆମେ ପାଉଡ଼ର ସୁଗର ଆଉ ତାକୁ ହ୍ୟାଣ୍ଡ ୱିସ୍କରରେ ଟିକେ ମିଶାଇ ନେବା। ଏହି ମିଶ୍ରଣକୁ ଆଉ ଟିକେ ଫ୍ଲଫି କରିବା ପାଇଁ ଗୋଟେ ହ୍ୟାଣ୍ଡ ବିଟରରେ ଆମେ ତାକୁ ଭଲ ଭାବରେ ୱିସ୍କ କରିନେବା ଆଉ ଏଥିରେ ଏଡ଼୍ କରିଦେବା ଆମେ ଭ୍ୟାନିଲା ଏସେନ୍ସ। ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଭଲ ଭାବରେ ମିଶାଇକି ବଟର୍ ପାଉଡ଼ର ସୁଗର ମିଶ୍ରଣରେ ଅଳ୍ପ ଅଳ୍ପ ପକାଇକି ତାକୁ ଆମେ ଗୋଳେଇବା। ଏକାବେଳେ ପକାଇକି ଆମେ ଗୋଳେଇବାନି, ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ପକାଇବା ଆଉ ତାକୁ ଗୋଳେଇବା। ଏବେ ସେଥିରେ ଆମେ ପକାଇବା କିଛି କଟା କାଜୁ ଆଉ ଟୁଟି ଫୁଟି ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ହାତରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ଆମେ do prepare କରିବା। ଦେଖନ୍ତୁ, ଆମର do prepare ହେଇଗଲା। ଏବେ ଆମେ ଗୋଟେ ବଟର୍ ପେପର୍ ନେବା ଆଉ ସେଥିରେ ଏମିତି ତାକୁ ଡୋକୁ ଥୋଇ ଦେଇକି ତାକୁ ଟିକେ ଦବେଇ ଦେବା ହାତରେ। ଦବେଇ ସାରିଲା ପରେ ତାକୁ ଗୋଟେ ବେଲଣାରେ ଟିକେ ଆମେ ହାଲକା ବେଲି ନେବା। ୟା ପରେ ଆଉ ଗୋଟେ ଆମେ ବଟର୍ ପେପର୍ ଦେଇଦେବା ଆଉ ତାକୁ ଭଲ ଭାବରେ ଚାରି ସାଇଡ଼ରୁ ବେଲି ନେବା। ଦେଖନ୍ତୁ, ଏମିତି ଆମେ ବେଲି ନେବା। ବାସ୍, ହେଇଗଲା। ଏବେ ବଟର୍ ପେପର୍ଟିକୁ ଆମେ କାଢ଼ିଦେବା। ଏବେ ଆମେ କୁକି କଟର୍ ନେବା। ଦେଖନ୍ତୁ, ଏଇ ସାଇଡ଼୍ରେ ଧାର ଅଛି, ଆମେ ଏଇ ସାଇଡ଼୍ରୁ ହିଁ କାଟିବା। ଯଦି ଆପଣଙ୍କ ପାଖରେ କୁକି କଟର୍ ନାହିଁ, ତାହେଲେ ରାଉଣ୍ଡ ସେପ୍ ନହେଲେ ସ୍କୋୟାର ସେପ୍ରେ କାଟିପାରିବେ। ଏ ବିସ୍କିଟ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଗ୍ୟାସ୍ରେ, ମାଇକ୍ରୋୱେଭ୍ରେ ସବୁରେ ତିଆରି କରିହେବ। ମୁଁ କିନ୍ତୁ ଆଜି ଏହାକୁ ମାଇକ୍ରୋୱେଭ୍ରେ ବନେଇକି ଦେଖାଉଛି। ଏହାର ସାଇଡ଼୍ ଗୁଡ଼ିକୁ ଛୁରୀ ସାହାଯ୍ୟରେ ଟିକେ କାଢ଼ି ନେବା। ଗୋଟେ ବେକିଂ ଟ୍ରେରେ ବଟର୍ ପେପର୍ ନେବା, ତା ଉପରେ ସବୁ ବିସ୍କିଟ୍ ଗୁଡ଼ାକ ଆମେ ବେକ୍ କରିବା ପାଇଁ ରଖିଦେବା। ତାକୁ 180 ଡିଗ୍ରୀ ମାଇକ୍ରୋୱେଭ୍ରେ ଆମେ ବେକ୍ କରିବା। ଦେଖନ୍ତୁ, ବେକ୍ ହେଇଗଲା। ଆମର ରହିଯାଇଥିବା ମିଶ୍ରଣକୁ ସ୍କୋୟାର ସେପ୍ରେ କାଟିକି ତାକୁ ବେକ୍ କରିନେବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ତାହେଲେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବିସ୍କୁଟ ଗୁଡ଼ା ଆମର ତିଆରି ହେଇଗଲା। ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ ବି ତିଆରି କରିଛି। ଯାହା ପାଖରେ କୁକି କଟର୍ ନଥିବ, ସେ ଏମିତି ସେପ୍ରେ ବି ବନେଇ ପାରିବ। ଦେଖନ୍ତୁ, ମୁଁ ବିସ୍କୁଟ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ମୁସୁମୁସିଆ ହେଇଛି।